ସହରିଆ ଲୋକ ଗଛ କାଟନ୍ତି, କିନ୍ତୁ ବର୍ତ୍ତମାନ ଗାଁରେ ମଧ୍ୟ ଗଛ କାଟିବା ରୋଗ ଧରିଲାଣି। ନାକଟିଦେଉଳ ଯୁଯୁମୁରାରେ ପୂର୍ବର ଘୋର ଜଙ୍ଗଲ ନାହିଁ, ସୁନ୍ଦର ଜଳବାୟୁ ସହିତ ଛାଇ ଆଉ ନାହିଁ। ଗଛ କାଟିବାର ପ୍ରଭାବ ପରିବେଶ ଉପରେ ପଡ଼ୁଛି। ବର୍ତ୍ତମାନ ସବୁ ଗାଁରେ ପାଣି ସମସ୍ୟା ଭୟଙ୍କର ରୂପ ଧାରଣ କରିଛି। ଅନେକ ଗାଁରେ ପାଣି ଆସୁନି, ବିପଜ୍ଜନକ ଭାବରେ ଜଳସ୍ତର ହ୍ରାସ ପାଉଛି। ସାମାଜିକ ଅନୁଷ୍ଠାନ ଆଦର୍ଶର ସହଯୋଗରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତରେ ଏହା କହିଛନ୍ତି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଧଳପାଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ତଥା ଟାମ୍ପରଗଡ଼ ସରପଞ୍ଚ କ୍ଷୀରୋଦ ରାଉଳ କହିଛନ୍ତି, ଟାମ୍ପରଗଡ଼ ପଞ୍ଚାୟତର ପାଣି ସମସ୍ୟା ଉତ୍କଟ। ଅଣଜଳସେଚିତ ଅଞ୍ଚଳରେ କ୍ଷେତକୁ ମଧ୍ୟ ପାଣି ମିଳୁନି, ଫଳରେ ରୋଜଗାର ଅଭାବରୁ ଲୋକେ ବାହାରକୁ ଯାଉଛନ୍ତି। ଅନ୍ୟତମ ଆଲୋଚକ ଟାମ୍ପରଗଡ଼ ସମିତି ସଦସ୍ୟ ସରୋଜ ମିର୍ଦ୍ଧା ଏବଂ ଡଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା ଜଳ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଯେଉଁଭଳି ଜଳସ୍ତର ହ୍ରାସ ପାଉଛି ତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଜଳ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ସମ୍ବାଦ ଉପମହାପ୍ରବନ୍ଧକ ସୁବ୍ରତ ନାୟକ, ଏଜିଏମ୍ ଗଜେନ୍ଦ୍ର ନାୟକ ଏବଂ ବିଜ୍ଞାପନ ଚିନ୍ମୟ ଦାସ ଉପସ୍ଥିତ ରହିଥିଲେ।
ପରିବେଶ ପଞ୍ଚାୟତର ଆୟୋଜନ ସମ୍ବାଦପତ୍ର ଅନୁଷ୍ଠାନ ତରଫରୁ ଏଇଟା ବହୁତ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେତେବେଳେ ଖାଲି ରାମର ଅଞ୍ଚଳ ନୁହେଁ, ସାରା ଦେଶରେ ଏବଂ ମୋଟାମୋଟି ବିଶ୍ୱରେ ପରିବେଶ ନଷ୍ଟ ହେବାର ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଛି ଏବଂ ସରକାରୀ ବେସରକାରୀ ଭାବରେ ପରିବେଶ ସୁରକ୍ଷା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଜନଚେତନା ସୃଷ୍ଟି ନ ହେଇଛି, ସାଧାରଣ ମଣିଷ ଭିତରେ ପରିବେଶ ପାଇଁ ଏକ ଚେତନା ସୃଷ୍ଟି ନ ହେଇଛି, ଏକ ଭାବନା ସୃଷ୍ଟି ନ ହେଇଛି, ଏ ପରିବେଶକୁ ବଞ୍ଚାଇବା କଷ୍ଟକର ବ୍ୟାପାର। ତେଣୁ ସମ୍ବାଦ ଅନୁଷ୍ଠାନ ଏ ପ୍ରକାର ପରିବେଶ ପଞ୍ଚାୟତର ଆୟୋଜନ କରି ସାଧାରଣ ମଣିଷ ଭିତରେ, ବିଶେଷ କରି ଗାଁ ଗଣ୍ଡାର ମଣିଷ ଭିତରେ, ଜଙ୍ଗଲରେ ପଦାରେ ରହୁଥିବା ସାଧାରଣ ମଣିଷ ଭିତରେ ସେ ପ୍ରକାର ଏକ ଚେତନା ସୃଷ୍ଟି କରିବା ଏଇଟା ଗୋଟେ ଉଦ୍ୟମ।
ବର୍ତ୍ତମାନ ପରିସ୍ଥିତିରେ ପରିବେଶ ସୁରକ୍ଷା, ପରିବେଶକୁ ପାଇଁ କିଛି କାମର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁ ଏଲିନୋ ଆସୁଛି, କମ୍ ବର୍ଷା ହେବ, ଖାଦ୍ୟଶସ୍ୟ କମିଯିବ, ଚାଷ କମିଯିବ। ତା ପାଇଁ ଆମେ ପରିବେଶ ପଞ୍ଚାୟତ ଭଳି ସମ୍ବାଦର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ବହୁତ ଉଲ୍ଲେଖନୀୟ ଆଉ ବହୁତ ଦରକାର ଅଛି ଆଜିର ଦିନରେ। ଆଉ ଆମେ ସେଥିରେ ଗୋଟେ ଯୋଦ୍ଧା ହିସାବରେ ଆମେ ଚେଷ୍ଟା କରିବୁ ଯେ ଆମ ଅଞ୍ଚଳରେ କେମିତି ପରିବେଶ ସୁରକ୍ଷା ହେବ, ଲୋକମାନଙ୍କ ଭାଗିଦାରିତାରେ ଆମେ ଜଳ ସଂରକ୍ଷଣ କରିବା, ଜଙ୍ଗଲ ସଂରକ୍ଷଣ କରିବା, ମାଟିର ସୁରକ୍ଷା କରିବା ଏବଂ ଲୋକମାନଙ୍କୁ ତାଙ୍କୁ ଆମେ ଭଲରେ ରଖିପାରିବା।
ସହରିଆ ଲୋକ ଗଛ କାଟନ୍ତି, କିନ୍ତୁ ବର୍ତ୍ତମାନ ଗାଁରେ ମଧ୍ୟ ଗଛ କାଟିବା ରୋଗ ଧରିଲାଣି। ନାକଟିଦେଉଳ ଯୁଯୁମୁରାରେ ପୂର୍ବର ଘୋର ଜଙ୍ଗଲ ନାହିଁ, ସୁନ୍ଦର ଜଳବାୟୁ ସହିତ ଛାଇ ଆଉ ନାହିଁ। ଗଛ କାଟିବାର ପ୍ରଭାବ ପରିବେଶ ଉପରେ ପଡ଼ୁଛି। ବର୍ତ୍ତମାନ ସବୁ ଗାଁରେ ପାଣି ସମସ୍ୟା ଭୟଙ୍କର ରୂପ ଧାରଣ କରିଛି। ଅନେକ ଗାଁରେ ପାଣି ଆସୁନି, ବିପଜ୍ଜନକ ଭାବରେ ଜଳସ୍ତର ହ୍ରାସ ପାଉଛି। ସାମାଜିକ ଅନୁଷ୍ଠାନ ଆଦର୍ଶର ସହଯୋଗରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତରେ ଏହା କହିଛନ୍ତି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଧଳପାଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ତଥା ଟାମ୍ପରଗଡ଼ ସରପଞ୍ଚ କ୍ଷୀରୋଦ ରାଉଳ କହିଛନ୍ତି, ଟାମ୍ପରଗଡ଼ ପଞ୍ଚାୟତର ପାଣି ସମସ୍ୟା ଉତ୍କଟ। ଅଣଜଳସେଚିତ ଅଞ୍ଚଳରେ କ୍ଷେତକୁ ମଧ୍ୟ ପାଣି ମିଳୁନି, ଫଳରେ ରୋଜଗାର ଅଭାବରୁ ଲୋକେ ବାହାରକୁ ଯାଉଛନ୍ତି। ଅନ୍ୟତମ ଆଲୋଚକ ଟାମ୍ପରଗଡ଼ ସମିତି ସଦସ୍ୟ ସରୋଜ ମିର୍ଦ୍ଧା ଏବଂ ଡଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା ଜଳ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଯେଉଁଭଳି ଜଳସ୍ତର ହ୍ରାସ ପାଉଛି ତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଜଳ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ସମ୍ବାଦ ଉପମହାପ୍ରବନ୍ଧକ ସୁବ୍ରତ ନାୟକ, ଏଜିଏମ୍ ଗଜେନ୍ଦ୍ର ନାୟକ ଏବଂ ବିଜ୍ଞାପନ ଚିନ୍ମୟ ଦାସ ଉପସ୍ଥିତ ରହିଥିଲେ।
ପରିବେଶ ପଞ୍ଚାୟତର ଆୟୋଜନ ସମ୍ବାଦପତ୍ର ଅନୁଷ୍ଠାନ ତରଫରୁ ଏଇଟା ବହୁତ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେତେବେଳେ ଖାଲି ରାମର ଅଞ୍ଚଳ ନୁହେଁ, ସାରା ଦେଶରେ ଏବଂ ମୋଟାମୋଟି ବିଶ୍ୱରେ ପରିବେଶ ନଷ୍ଟ ହେବାର ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଛି ଏବଂ ସରକାରୀ ବେସରକାରୀ ଭାବରେ ପରିବେଶ ସୁରକ୍ଷା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଜନଚେତନା ସୃଷ୍ଟି ନ ହେଇଛି, ସାଧାରଣ ମଣିଷ ଭିତରେ ପରିବେଶ ପାଇଁ ଏକ ଚେତନା ସୃଷ୍ଟି ନ ହେଇଛି, ଏକ ଭାବନା ସୃଷ୍ଟି ନ ହେଇଛି, ଏ ପରିବେଶକୁ ବଞ୍ଚାଇବା କଷ୍ଟକର ବ୍ୟାପାର। ତେଣୁ ସମ୍ବାଦ ଅନୁଷ୍ଠାନ ଏ ପ୍ରକାର ପରିବେଶ ପଞ୍ଚାୟତର ଆୟୋଜନ କରି ସାଧାରଣ ମଣିଷ ଭିତରେ, ବିଶେଷ କରି ଗାଁ ଗଣ୍ଡାର ମଣିଷ ଭିତରେ, ଜଙ୍ଗଲରେ ପଦାରେ ରହୁଥିବା ସାଧାରଣ ମଣିଷ ଭିତରେ ସେ ପ୍ରକାର ଏକ ଚେତନା ସୃଷ୍ଟି କରିବା ଏଇଟା ଗୋଟେ ଉଦ୍ୟମ।
ବର୍ତ୍ତମାନ ପରିସ୍ଥିତିରେ ପରିବେଶ ସୁରକ୍ଷା, ପରିବେଶକୁ ପାଇଁ କିଛି କାମର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁ ଏଲିନୋ ଆସୁଛି, କମ୍ ବର୍ଷା ହେବ, ଖାଦ୍ୟ ଶସ୍ୟ କମିଯିବ, ଚାଷ କମିଯିବ, ତା ପାଇଁ ଆମେ ପରିବେଶ ପଞ୍ଚାୟତ ଭଳି ସମ୍ବାଦର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ବହୁତ ଉଲ୍ଲେଖନୀୟ ଆଉ ବହୁତ ଦରକାର ଅଛି ଆଜିର ଦିନରେ। ଆଉ ଆମେ ସେଥିରେ ଗୋଟେ ଯୋଦ୍ଧା ହିସାବରେ ଆମେ ଚେଷ୍ଟା କରିବୁ ଯେ ଆମ ଅଞ୍ଚଳରେ କେମିତି ପରିବେଶ ସୁରକ୍ଷା ହେବ, ଲୋକମାନଙ୍କ ଭାଗିଦାରିତାରେ ଆମେ ଜଳ ସଂରକ୍ଷଣ କରିବା, ଜଙ୍ଗଲ ସଂରକ୍ଷଣ କରିବା, ମାଟିର ସୁରକ୍ଷା କରିବା ଏବଂ ଲୋକମାନଙ୍କୁ ତାଙ୍କୁ ଆମେ ଭଲରେ ରଖିପାରିବା।